ପଢ଼ା କେନ୍ ସବଜେକ୍ଟ? ମ୍ୟାଥମେଟିକ୍ସ ଆମର ଟିଚର ଅଛନ୍ ତ?
ମ୍ୟାଥମେଟିକ୍ସ କିଏ ଅଛି?
ମ୍ୟାଥମେଟିକ୍ସ ଅଛନ୍ ଆଜ୍ଞା।
ଅଛନ୍।
ମ୍ୟାଥମେଟିକ୍ସ ଟିଚର ଅଛନ୍ ସାର୍। କିନ୍ତୁ ଏଠି ଟିକେ ସାର୍, ଏଠି ଗୋଟେ ହିନ୍ଦୀ ଟିଚର ଆବଶ୍ୟକ ଅଛି।
ଆର୍ କିଏ କାଣା ହେବ? ଏବେ ଆପଏଣ୍ଟମେଣ୍ଟ ହଉଛନ୍ ହିନ୍ଦୀ, ସଂସ୍କୃତ। ଇଏ ମାସେ ଭିତରେ 4445 ଜଣ ହିନ୍ଦୀ, ସଂସ୍କୃତ ଆର୍ ପିଇଟି ଆପଏଣ୍ଟମେଣ୍ଟ ହେବେ। 7000 ଟିଚର ଆପଏଣ୍ଟମେଣ୍ଟ ହେବେ, ବିଏ ବିଇଡି, ବିଏସସି ବିଇଡି। ଆଉ ବାକି 1200 କେତେ ଜଣ ହେବେ ଏଇ ଯେନ୍ ମାଣିକେରା ଭଳି ଅପଗ୍ରେଡେଡ୍ ହାଇସ୍କୁଲ ମାନଙ୍କର ଲାଗି। ନଭେମ୍ବର ସୁଦ୍ଧା 12,000ରୁ ଅଧିକ ଶିକ୍ଷକ ନିଯୁକ୍ତି ହେବା।
ସାଇନ୍ସ ଟିଚର ସାର୍।
ହଁ, ସାଇନ୍ସ ଟିଚର। ହଁ, ଖୋଲା ତ ଦେଖା ପିଲେ କିଏ କାଣା ହେବ, ବ୍ୟାଚ୍ ଯାକ ଦେବେ ଆଜ୍ଞା ଏବେ, ବୁଝିଲ? ସେଟା ଲେଖିଦବ, କିଏ ଆଇଏଏସ୍ ହେବ, କିଏ ଆଇପିଏସ୍ ହେବ, କିଏ ସାଇଣ୍ଟିଷ୍ଟ ହେବ, କିଏ ଡାକ୍ତର ହେବ, କିଏ ଇଞ୍ଜିନିୟର ହେବ, ହଁ, ଲେଖା ହେବା। ତମର ସୁବିଧା ଲାଗି +2 କଲେଜ ବି ହେଲା ଗାଁରେ, +3 ବି ହେଲା। ଯାର ଘରେ ମା ବାପା ତମର ଟୁକେଲ ମାନକେ ଯଦି ବୋଲବେ ଆର୍ ପାଠ ନାଇଁ ପଢୁ ବେଲେ ଆମେ ଖବର ପାଇବାର ଅଛି, ବୁଝିଲ? ଯଦି ପାଠ ନାଇଁ ପଢି ପଠଉନା ଆଗକେ ବେଲେ ଆମେ ଖବର ପାଇବାର ଅଛି। କାଣା ବୋଲୁଛୁ? ଆମେ ସେମାନକେ କହମା ପ୍ୟାରେଣ୍ଟସ୍କେ।
ଜାଗା ନାହିଁ।
ମିନିମମ୍ ନାଇଁ, ପିଲେ ପଢ଼ବେ ସେମାନେ। ପାଠଟା ତମେ ପୁରା ପାଠ ପଢ଼ବାର ଅଛି। ସେଥିର୍ ଲାଗି ବାସି ପଖାଲ ଖାଇକରି ବି ଆମେ ପିଲା ପାଠ ପଢ଼ନ୍ ବୋଲି କଲେଜ କରୁଛୁ, +2, +3 କରୁଛୁ, ବୁଝିଲ? ଆର୍ ନୂଆ ସ୍ମାର୍ଟ ସ୍କୁଲ ତମର ହଉଛେ, କିନ୍ତୁ ପିଲା ତମ ବେଶୀ ଅଛ, ତ ଦୁଇଟା ଇଏ ହେବା। ଯେନ୍ଟା ହେଡ଼ମାଷ୍ଟର କହୁଥିଲେ, ପାର୍ଟଲି ଟିକେ କରିପାରମା ନାଇଁ? ଭଲରେ ପାଠ ପଢ଼ବ ସବେ, ହେଁ? Very good. ଯେନ୍ ପିଲାମାନେ ତମର ପାଠ ପଢ଼ି ନାଇଁ ଆସବାର, ସେମାନକେ କହ କାଁ ଯେ ନାଇଁ ଆସୁଛ।